କେନ୍ଦୁଝରରେ କରୋନା ଟିକାର ଅଭାବ, ଟିକା ପାଇଁ ଅସ୍ତବ୍ୟସ୍ତ ଜୀବନ। କେନ୍ଦୁଝରରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ସାଧାରଣ ଜନତା। ଲୋକମାନଙ୍କର ଏତାଦୃଶ ଦୁର୍ଦ୍ଦଶାକୁ ଦେଖି ପୋଲିସ ବାଲା ବୁଝାଉଛନ୍ତି ଲୋକଙ୍କୁ। ଆଜି ସକାଳୁ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଲୋକାଲ ବସ୍ତିବାସିନ୍ଦାଙ୍କର ଭିଡ଼। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ନା, ଆଜି ଟୀକାକରଣ ବନ୍ଦ। ନା ସେଠି ତାରିଖ ପଡ଼ିଛି ନା ବାର ପଡ଼ିଛି, ସେଠି ସାଇନ୍ ବି
ଅଲଗା ଲୋକ ବି ମାରି ଦେଇଥାଏ। ସିଏ ବି ଗୋଟେ କିଏ ମିସଗାଇଡ୍ କରିବା ପାଇଁ ଅଲଗା ଲୋକ ଜିତେଇ ଦେଇଥାଇପାରେ, ସେଟା କହିହେବନି। ଆମେ ସମୟ ଆସୁ, ସମୟ ଆସିଲେ ଦେଖିବା। କିଛି ଅସୁବିଧା ନାହିଁ।
ସମୟ
ଆପଣ ଥାଆନ୍ତୁ, କିଛି ଅସୁବିଧା ନାହିଁ। ଆମ ପାଖରେ ଚାଲନ୍ତୁ, ବସନ୍ତୁ, କାଲି ଥାନାରେ ବସନ୍ତୁ, ଆମେ କରିବୁ। କିଛି ଅସୁବିଧା ନାହିଁ। ବୁଝିବା ସମସ୍ତଙ୍କୁ।
ସମାଧାନ, ସ୍ଥାୟୀ ସମାଧାନ।
ନା, ମୋର କହିବା କଥା, ଶୁଣ। ସେଇଟା ତ ଆର ସେ କୋଭିଡ ସେଣ୍ଟର ବି କେହି ଉଠଉନାହାନ୍ତି, କମ୍ପ୍ଲେନ୍ ଆମେ ଯାଇକି କରୁଛୁ। ନାଇଁ, ମଝିରେ ଉଠଉନଥିଲେ, ଆମେ ଯାଇକି କହିଲୁ, ତାପରେ ଉଠଉଛନ୍ତି।
ନା, ଆଜ୍ଞା, କାମ କରୁଛନ୍ତି।
ଆଉ ଯାହା ନମ୍ବର ଦେଲେ ଆଜ୍ଞା, ମେ I ହେଲ୍ପର ଯେଉଁ ସିକ୍ୟୁରିଟି ଭାଇ ଅଛନ୍ତି, ସେ ତ ମୋବାଇଲରେ ଖେଳୁଥିଲେ।
ପରଫେକ୍ଟଲି କାମ ହଉନି।
ଆମେ ଭାଇ ସମସ୍ତେ ରିଙ୍ଗ କଲୁ, ସେ ଲ୍ୟାଣ୍ଡ ଫୋନ୍ଟା ଉଠାଉନାହାନ୍ତି। ମୁଁ ଗଲାବେଳକୁ ସେ ଖେଳୁଛନ୍ତି ମୋବାଇଲରେ। ତାପରେ ଯଦିଓ ଜଣଙ୍କ ନମ୍ବର ଦେଲେ, ସେ ମେ I ହେଲ୍ପରେ 7ଟା ବେଳେ ଡ୍ୟୁଟି, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତ ଆମେ ଜିନିଷଟା କନଫର୍ମ ହେବ କେଉଁଠି? ଆଉ ସରକାର ଶୁଣନ୍ତୁ, ହଜାରେ
ମୁଁ କହୁନି ନା, ଏଇଟା ଜେନୁଇନ୍ ପ୍ରୋବ୍ଲେମ୍ ନୁହଁ, ଜେନୁଇନ୍ ପ୍ରୋବ୍ଲେମ୍। ତାକୁ କେମିତି ବସିକି ସଲ୍ଭ କରିବା?
ନୋଟିସଟା ଏଠି ସାର୍, କଲ୍ୟାଣ ମ୍ୟାଡ଼ାମ।
ନୋଟିସଟା ଆପଣ ଉଠେଇଛନ୍ତି କି?
ଆଜ୍ଞା, ଦିଅନ୍ତୁ।